ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ channel best farming Odisha YouTube ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଖରା ଦିନରେ କାହିଁକି ଆମର ପ୍ରଡ଼କ୍ସନ୍ କମ୍ ହେଉଛି ଆଉ ସେଇ ପ୍ରଡ଼କ୍ସନ୍କୁ କିଭଳି ଭାବରେ ଆମେ ଅଧିକ କରିପାରିବା ତା ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲେ ପୁରା ବିବରଣୀ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରେ। ତେବେ ଦର୍ଶକ ବନ୍ଧୁ, ଖରାଦିନରେ ପ୍ରଡ଼କ୍ସନ୍ କମ୍ ହେବାର ମୁଖ୍ୟ କାରଣ ହେଉଛି ଆମର ଖରାଦିନରେ ଟେମ୍ପରେଚର୍ ହାଇ ହୋଇଯାଏ ଏବଂ ହ୍ୟୁମିଡ଼ିଟି କମିଯାଏ, ଯାହାଫଳରେ କି ଚାଷୀ ଭାଇମାନେ ବହୁତ ଲସ୍ ଖାଆନ୍ତି ବା ସଠିକ୍ ଯେଉଁ ଖର୍ଚ୍ଚ କରିଥାନ୍ତି ତା'ର ସଠିକ୍ ଲାଭବାନ ହୋଇପାରନ୍ତି ନାହିଁ। କିନ୍ତୁ ତାକୁ ଯଦି ଆପଣ ସଠିକ୍ ଢଙ୍ଗରେ, ସଠିକ୍ ପ୍ରଣାଳୀରେ ଆପଣ କରିପାରିବେ ଆଉ ନିଶ୍ଚିତ ଭାବରେ ଖରାଦିନେ ବି ଆପଣ ଭଲ ଅମଳ କରିପାରିବେ। ତ କିଭଳି ଭାବରେ ଆପଣ ଖରାଦିନେ ଭଲ ଅମଳ କରିବେ? ଯଦି ଆପଣମାନେ ଛତୁ ଚାଷ କରୁଛନ୍ତି, ଖରାଦିନେ କେବେ ବି ନେଟ୍ ହାଉସ୍ ବା ପଲି ହାଉସ୍ ଭିତରେ ଛତୁ ଚାଷ କରନ୍ତୁ ନାହିଁ। ଯଦି ଆପଣମାନେ ଛତୁ ଚାଷକୁ ନିଜର ଜୀବିକା ଭାବରେ ନିର୍ବାହ କରୁଛନ୍ତି, ତାହେଲେ ଖରାଦିନରେ ଆପଣ ଯେକୌଣସି ଗଛ ମୂଳର ଛାଇ ମୂଳରେ କରନ୍ତୁ ବା ଆପଣ ନଡ଼ା ଛପର ଘରେ ଛତୁ ଚାଷ କରନ୍ତୁ। କାହିଁକି ନା ନଡ଼ା ଛପର କରିଲେ ବା ଗଛ ମୂଳରେ କରିଲେ ନଡ଼ାରେ ଯେଉଁ ମାନେ ଖରାର ଯେଉଁ ଟେମ୍ପରେଚରଟା, ସେଇଟା ନଡ଼ା ଛପର ଉପରେ ରହିଯାଏ ଆଉ ରୁମ୍ ଭିତରକୁ ଅଧିକ ଟେମ୍ପରେଚର ଦେଇପାରେ ନାହିଁ, ଯାହାଫଳରେ କି ରୁମ୍ ଭିତରେ ଟେମ୍ପରେଚରଟା ଠିକ୍ ରୁହେ ଆଉ ହ୍ୟୁମିଡ଼ିଟି ମଧ୍ୟ ଠିକ୍ ରୁହେ, ଯାହାଫଳରେ କି ନଡ଼ା ଚାଳ ଘରରେ ଆପଣ ଭଲ ଅମଳ କରିପାରିବେ ବା ଆପଣ ଗଛ ମୂଳରେ ମଧ୍ୟ ଭଲ ଅମଳ କରିପାରିବେ। ଯଦି ବି ଆପଣ ନେଟ୍ ହାଉସ୍ରେ ଛତୁ ଚାଷ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଖରା ଦିନେ ଆପଣମାନେ ନେଟ୍ ହାଉସ୍ ଭିତରଟି କରିବେ ଆଉ ତାକୁ ଭଲ ଅମଳ କରିପାରିବେ। ଆସନ୍ତୁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଖରାଦିନରେ ନେଟ୍ ହାଉସ୍ରେ ଛତୁ ଚାଷ କରୁଛନ୍ତି, ଆମେ ତ ନଡ଼ା ଛପର ଘରେ କରିଛୁ, ତଥାପି ଟେମ୍ପରେଚର୍ ହାଇ ହେଇଯାଉଛି। ତ ଟେମ୍ପରେଚର୍ ହାଇ ହେଇଗଲା ଫଳରେ ହ୍ୟୁମିଡ଼ିଟି କମିଯାଉଛି। ତ ସେଇଟାକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିବୁ? ତ ଆମେ ଏଇଠୁ ଗୋଟିଏ ଫଗର ସିଷ୍ଟମ୍ କରିଛୁ। ଏଇଠି ଦେଖନ୍ତୁ କେଉଁଭଳି ଭାବରେ ପାଣି ଗୁଡ଼ା ମାନେ ପୁରା ସରୁ ସରୁ ବିନ୍ଦୁ ବିନ୍ଦୁ ଆକାରରେ ହେଇ ଚାରିପଟକୁ ସ୍ପ୍ରେ ହେଉଛି, ଦେଖାଉଛି ପୁରା ଦେଖନ୍ତୁ। ଯାହାଫଳରେ କି ଏଇ ଯେଉଁ ବିନ୍ଦୁ ବିନ୍ଦୁର ପାଣି ଅଂଶଟେ ଯାଇକି ଆମର ଯେଉଁ ବେଡ଼୍ ଗୁଡ଼ାକ ପଡ଼ିଛି, ସେଇ ବେଡ଼୍ ଉପରେ ଥିବା ଜରି ଉପରେ ପଡ଼ୁଛି, ଯାହାଫଳରେ କି ଆମର ବେଡ଼୍ ଭିତରେ ଥିବା ଟେମ୍ପରେଚରକୁ ସେ କଣ୍ଟ୍ରୋଲ କରିପାରୁଛି ଆଉ ହ୍ୟୁମିଡ଼ିଟିକି ମଧ୍ୟ ବଢ଼ାଇ ପାରୁଛି। ଏବଂ ବେଡ଼୍ରୁ ଝରି ପଡ଼ୁଥିବା ପାଣି ମଧ୍ୟ ଆମେ ଯେଉଁ ଦେଖନ୍ତୁ ତଳେ ଯେଉଁ ଆମେ ପକେଇଛୁ ବାଲି, ଏଇ ଯେଉଁ ବାଲି ପଡ଼ିଛି, ସେ ବାଲିରେ ସିଏ ପାଣି ଗୁଡ଼ାକୁ ଧରି ହେଇ ସନ୍ତସନ୍ତିଆ ହେଉଛି, ଯାହାଫଳରେ କି ଆମର ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇପାରୁଛି ଏବଂ ରୁମ୍ ଭିତର ଟେମ୍ପରେଚର୍ ମଧ୍ୟ ଠିକ୍ ରହୁଛି। ତ ଆମେ ନଡ଼ା ଛପର ଘରେ ମଧ୍ୟ ଫଗର ସିଷ୍ଟମ୍ ଲଗେଇଛୁ। ଯଦି ଆପଣମାନେ ନେଟ୍ ହାଉସ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଖରା ଦିନରେ ଯଦି ଚାଷ କରୁଛନ୍ତି, ତ ନିହାତି ଆପଣ ଫଗର ସିଷ୍ଟମ୍ କରନ୍ତୁ। ଆଉ ଯଦି ଆପଣମାନେ ଫଗର ସିଷ୍ଟମ୍ କରିପାରୁନାହାନ୍ତି, ତାହେଲେ ଆମର ଦେଶୀ ଉପଚାର ଏଇ ଯେଉଁ ସାଇଡ଼୍ରେ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଇ ଯେଉଁ ଲାଗିଛି ଆମର ଝୋଟ ଅଖା, ଏଇଭଳି ଝୋଟ ଅଖା ଆପଣ କ'ଣ କରିବେ ନା, ଆମର ଷ୍ଟ୍ରକ୍ଚର ଚାରିପଟେ ଏଇଭଳି ଝୋଟ ଅଖା ଝୋଲେଇ ଦେବେ। ତାପରେ କ'ଣ କରିବେ, ଏଇ ଯେଉଁ ଝୋଟ ଅଖାକୁ ଝୋଲେଇ ଦେବା, ତା ଉପରେ କ'ଣ କରିବେ ନା, ଦିନକୁ 2ରୁ 3 ଥର ଏଇ ଝୋଟ ଅଖା ଉପରେ ପାଣି ସ୍ପ୍ରେ କରିବେ, ଯାହାଫଳରେ କି ଝୋଟ ଅଖାଟା ଓଦା ରହିବ। ଯେତେବେଳେ ପବନ ଦେବ, ସେଇ ଯେଉଁ ଝୋଟ ଅଖାରେ ଲାଗିଥିବା ପାଣିର ପବନଟି ଥଣ୍ଡା ହାୱା ହେଇ ରୁମ୍ ଭିତରକୁ ଆସିବ, ଯାହାଫଳରେ କି ଆମର ରୁମ୍ ଭିତର ଟେମ୍ପରେଚରକୁ ପୁରା ବହୁତ ଭଲ ଭାବରେ କଣ୍ଟ୍ରୋଲ କରିବ ଏବଂ ହ୍ୟୁମିଡ଼ିଟିକି ବଢ଼ାଇବ, ଯାହାଫଳରେ କି ଖରାଦିନେ ବି ଆପଣ ଭଲ ଅମଳ କରିପାରିବେ। ତ ଇଏ ତ ଥିଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ କରିବ ନା, ଏଇ ଯେଉଁ ଆପଣ ଖରାଦିନେ କେବେ ବି 2 ଲେୟାର ବା 3 ଲେୟାର କରିକି ବେଡ଼୍ ପକାଇବେ ନାହିଁ। ଖରାଦିନେ କେବଳ ଗୋଟିଏ ଲେୟାର ବେଡ଼୍ ପକାଇବେ। ଦେଖନ୍ତୁ ଯେଉଁଭଳି ଭାବରେ ଏଇ ବେଡ଼୍ ପଡ଼ିଛି, କେବଳ ଗୋଟିଏ ଲେୟାର ପଡ଼ିଛି। ଦେଖନ୍ତୁ, ଖରାଦିନେ ଆପଣ କେବଳ ଗୋଟିଏ ଲେୟାର ପକାଇବେ। ବର୍ଷା ଦିନେ ଆପଣ 3 ଲେୟାର 4 ଲେୟାର ପକାଇ ପାରିବେ, କିନ୍ତୁ ଖରାଦିନ କେବଳ ଗୋଟିଏ ଲେୟାର ପକାଇବେ।
ତେବେ ଦର୍ଶକ ବନ୍ଧୁ, ବହୁତ ଭାଇ ମୋତେ କଲ୍ କରି ପଚାରୁଛନ୍ତି ଯେ ଭାଇ, ଆମେ ଖରା ଦିନରେ ପଲିଥିନ୍ କେତେ ଦିନରେ କାଢ଼ିବା? ନିଶ୍ଚିତ ଗୋଟେ ଯେଉଁ ଭାଇ ମୋତେ କଲ୍ କରିଥିଲେ, ତାଙ୍କୁ ମୁଁ ତ ଉତ୍ତର ଦେଇସାରିଛି। ଆଉ ଯେଉଁ ଭାଇମାନେ ନୂଆ ଚାଷ କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଖରାଦିନେ ଛତୁ ଚାଷ କରୁଛନ୍ତି, ଆପଣ ତ ସାଧାରଣତଃ ବର୍ଷା ଦିନରେ 6ରୁ 7 ଦିନ ମଧ୍ୟରେ ପଲିଥିନ୍ ବେଡ଼୍ରୁ କାଢ଼ୁଛନ୍ତି। କିନ୍ତୁ ଖରା ଦିନରେ କ'ଣ କରିବେ ନା, ଆପଣ ଦେଖିବେ ପ୍ରଥମ ଦିନ ବେଡ଼୍ ପକାଇଲା ପରେ ଦ୍ୱିତୀୟ ଦିନ ଆଉ ସେଥିରେ କିଛି କରିବେ ନାହିଁ। ତୃତୀୟ ଦିନକୁ ଆପଣ କ'ଣ କରିବେ ନା, ଏଇ ଯେଉଁ ବେଡ଼୍କୁ ଅଛି, ଏ ବେଡ଼୍ରେ ଏଇଭଳିଆ ହାତ ମାରିବେ, ଦେଖିବେ ଆପଣଙ୍କୁ ଉଷୁମ ଲାଗୁଛି ନା ଗରମ ଲାଗୁଛି। ଯଦି ଆପଣଙ୍କୁ ବେଡ଼୍ଟି ଉଷୁମ ଲାଗୁଛି, ତାହେଲେ ବେଡ଼୍ ଠିକ୍ ଅଛି। ଯଦି ଅଧିକ ଗରମ ଲାଗୁଛି, ତାହେଲେ ସେଇ ବେଡ଼୍ ଉପରେ କ'ଣ କରିବେ ନା, ଆପଣ ମୋଟର ସାହାଯ୍ୟରେ ସେଇ ଜରି ଉପରେ ପାଣି ପକାଇବେ, ଯାହାଫଳରେ କି ଯେଉଁ ବେଡ଼୍ର ଟେମ୍ପରେଚର୍ଟା ଟିକେ କମିଯିବ ଏବଂ ବେଡ଼୍ର ଯେଉଁ ପାଣିଟା ଆମର ତଳେ ପଡ଼ିକି ତା ମଧ୍ୟର ହ୍ୟୁମିଡ଼ିଟି ମଧ୍ୟ ସୃଷ୍ଟି କରିବ। ବାସ୍, ତ ଆସିବା ଟପିକ୍ ଉପରକୁ ଯେ ଜରି ଆମେ କେତେ ଦିନରେ କାଢ଼ିବା। ତ ନିଶ୍ଚିତ ଭାବରେ ବର୍ଷା ଦିନେ ଆପଣ 7 ଦିନରେ କାଢ଼ୁଛନ୍ତି, କିନ୍ତୁ ଖରା ଦିନରେ ଆପଣ 4ରୁ 5 ଦିନ ମଧ୍ୟରେ ଜରି କାଢ଼ିବେ। କେତେ ସମୟ କାଢ଼ିବେ ଆଉ କେଉଁ ସମୟରେ କାଢ଼ିବେ, ଏହା ଗୋଟେ ମୁଖ୍ୟ। ଯଦି ଆପଣମାନେ 4ରୁ 5 ଦିନ ମଧ୍ୟରେ ବେଡ଼ରୁ ଜରି କାଢ଼ୁଛନ୍ତି, ତ ଆପଣ ସକାଳ 7ରୁ 8ଟା ମଧ୍ୟରେ ଅଧଘଣ୍ଟାଏ ଜରି କାଢ଼ିବେ। ତାପରେ ଆପଣ ଖୋଲିକି ଦେଖିବେ ଯେ 5 ଦିନ ମଧ୍ୟରେ ଆମର ମାଇସିଲିୟମଟା ପୁରା ବେଡ଼କୁ ମାଡ଼ି ସାରିଛି ନା ଆଉ କିଛି ବାକି ଅଛି। ନିଶ୍ଚିତ ଭାବରେ ଖରାଦିନ 5 ଦିନରେ ମାଇସିଲିୟମ ମାଡ଼ି ଆସିବ। ତଥାପି ଆପଣ ଦେଖିବେ 5 ଦିନରେ କେଉଁ ଭଳିଆ ମାଇସିଲିୟମ ଆସିଛି। ଯଦି ଆପଣଙ୍କର ମାଇସିଲିୟମ ପୁରା ମାଡ଼ି ଯାଇଛି, ତାହେଲେ ସକାଳ ଓଳି ଆପଣ ଅଧଘଣ୍ଟା ଖୋଲିବେ, ଉପର ଓଳି 4ଟାରୁ 4:30 ମଧ୍ୟରେ ଘଣ୍ଟାଟେ ଖୋଲିବେ। ଖୋଲି ସାରିଲା ପରେ କ'ଣ କରିବେ ନା, ତାକୁ ପୁଣି ଥରେ ସେଇଭଳି ଘୋଡ଼େଇ ଦେବେ। ତା ପରଦିନକୁ ପୁଣି ସେମିତି ସକାଳ ଆପଣ ଅଧଘଣ୍ଟା ଖୋଲିବେ ଏବଂ ଉପର ଓଳି ଅଧଘଣ୍ଟା ଖୋଲିବେ। ତାପରେ ଦେଖିବେ ଯଦି କିଛି ବେଡ଼ର ଚାରିପଟ କିଛି କିଛି ଶୁଖି ଯାଉଛି, ତାକୁ କ'ଣ କରିବେ ନା, ଆପଣ ସ୍ପ୍ରେୟାର ସାହାଯ୍ୟରେ ହାଲକା ହାଲକା ଯେଉଁ ପାର୍ଟସ୍ ଗୁଡ଼ାକ ଶୁଖି ଯାଇଥିବ, ତା ଉପରେ ପାଣି ହାଲକା ହାଲକା ସ୍ପ୍ରେ କରିବେ। ଯଦି ଶୁଖି ନଥିବ, ତାହେଲେ ପାଣି ସ୍ପ୍ରେ କରିବାର ଆବଶ୍ୟକତା ନାହିଁ ଏବଂ ଜୋରରେ କେବେ ବି ପାଣି ସ୍ପ୍ରେ କରିବେ ନାହିଁ, କାରଣ ଛତୁର ଯେଉଁ ମାଇସିଲମ୍ ଫିମ୍ପିଟା ମାଡ଼ିଥିବ ସିଏ ନଷ୍ଟ ହେଇଯିବ ବା ଅଧିକ ପାଣି ହେଲେ ଫିମ୍ପିଟି ପଚିଯିବ, ସେ ଛତୁର ରୂପ ନେଇପାରିବେ ନାହିଁ। ତ ଏଇଭଳି ଆପଣ 7 ଦିନ ପର୍ଯ୍ୟନ୍ତ କରିବେ। 7 ଦିନ ପରେ ଆଉ ଆପଣଙ୍କୁ ଜରି ଖୋଲିବା ପାଇଁ ପଡ଼ିବ ନାହିଁ। 8 ଦିନ ବେଳକୁ ଦେଖିବେ, ଖରାଦିନ 8 ଦିନ ବେଳକୁ ନିଶ୍ଚିତ ଭାବରେ ଆପଣ ସାବୁଦାନା ଭଳିଆ ବିନ୍ଦୁ ବିନ୍ଦୁ ଆସିଯିବ। ସେଇଟା ଆପଣ ଜାଣିବେ ଯେ ଛତୁର ମାନେ ଯେଉଁ ସାବୁଦାନାଟାକୁ ପିନ୍ କୁହନ୍ତି, ସେଇଟା ପିନ୍ ଆସିଯିବ। ତାପରେ ଆପଣ 9 ଦିନ ବେଳକୁ ଦେଖିବେ ଆଉ ଟିକେ ବଡ଼ ହେବ। ତାପରେ ଦେଖିବେ 10 ଦିନ ବେଳକୁ ସେ କାଚ ବାଟି ଭଳିଆ ହେଇଯିବ। ତ ଏଇଭଳି 12 ଦିନ ମଧ୍ୟରେ ଆମର ପୁରା ପାଳ ଛତୁର କଢ଼ ଅବସ୍ଥା ହେଇଯିବ ଏବଂ 13 ଦିନ ବେଳକୁ ତାକୁ ଆପଣ ଫୁଟିଲା ତୋଳି ପାରିବେ। କିନ୍ତୁ ଯଦି ଆପଣ ବେପାର କରୁଛନ୍ତି, ତାହେଲେ କଢ଼ ଅବସ୍ଥାରେ ତୋଳି ମାର୍କେଟିଂ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ମୁଖ୍ୟ କଥା, ପାଣି କେତେବେଳେ ଦେବେ? ଆପଣ ଯେଉଁ ବେଡ଼୍ ଖୋଲିଲେ, ବେଡ଼୍ ଖୋଲିବାର 15 ମିନିଟ୍ ପରେ ଆପଣ ପାଣି ଦେବେ ଏବଂ ପାଣି ଦେବାର 15 ମିନିଟ୍ ପରେ ଆପଣ ବେଡ଼କୁ ଘୋଡ଼େଇବେ, ଯଦି ଆପଣଙ୍କୁ କୌଣସି ଜାଗା ଶୁଖୁଥାଏ। ତ ଇଏ ଗଲା ଗୋଟେ ପଏଣ୍ଟ। ତାପରେ ଆପଣ କ'ଣ କରିବେ ନା, ଯଦି ଆପଣ ଫୁଟିଲା ଛତୁର ମାର୍କେଟିଂ କରୁଛନ୍ତି, ତ ଆପଣ କ'ଣ କରିବେ ନା, ଆସନ୍ତାକାଲି ଆପଣ ପାଳ ଛତୁ ଫୁଟିଲା ତୋଳିବେ। ତା ପୂର୍ବ ଦିନରୁ ଆପଣ ଆଉ ବେଡ଼୍ରେ ପାଣି ଦେବେ ନାହିଁ, କାରଣ ପାଳ ଛତୁ ଗୋଟିଏ ଏମିତି ଜିନିଷ, ସେ ୱାନ୍ସ ପାଣି ନେଇ ନେବ ମାନେ ଛତୁର କ୍ୱାଲିଟି କମିଯିବ, ଯାହାଫଳରେ କି ମାର୍କେଟିଂ କରିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେବ। ବେପାରୀ ଆପଣମାନଙ୍କୁ ବିଭିନ୍ନ ପ୍ରକାର କହିବେ, ଯାହାଫଳରେ କି ଆପଣଙ୍କର ଛତୁର ରେଟ୍ ମଧ୍ୟ କମିଯିବ। ତ କେବେ ବି ଆପଣ ଯଦି ଫୁଟିଲା ଛତୁ ବ୍ୟବସାୟ କରୁଛନ୍ତି, ତାହେଲେ କେବେ ବି ଆପଣ ପାଣି ସ୍ପ୍ରେ, ଫୁଟିଲା ଛତୁ ଉପରେ ପାଣି ସ୍ପ୍ରେ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଛତୁ ଚାଷରେ କିଛି ସମସ୍ୟା ଥାଏ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନଙ୍କର ସମସ୍ୟାର ସମାଧାନ ଆମେ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।